ଦେଶରେ ଏବେ କରୋନା ଭୟ। କରୋନାକୁ ନେଇ ଚାରିଆଡ଼େ ଏବେ ସଚେତନତା କରାଯାଉଛି। ରାଜ୍ୟରେ ଥିବା ସମସ୍ତ ସ୍କୁଲ, କଲେଜ, ମଲ୍ ସହ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆଦିବାସୀ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଛୁଟି ଘୋଷଣା କରାଯାଇଥିଲେ ମଧ୍ୟ ହଷ୍ଟେଲରେ ରହିବେ ଛାତ୍ରଛାତ୍ରୀ। ତାଙ୍କୁ ସେଠି କରୋନା ପାଇଁ ସଚେତନତା କରାଯିବ। ହାତ ଧୁଆଠାରୁ ଆରମ୍ଭ କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। ଗାଁକୁ ଗଲେ ସେମାନେ ସଚେତନତା ହୋଇପାରିବେ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏନେଇ ଅନୁସୂଚୀ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, କିଛି ଦିନ ହେଲା ଯେଉଁ କରୋନା ଭାଇରସ୍ ହେଇଛି କି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ନିଶ୍ଚିତ ଭାବେ ବିଭାଗ ତରଫରୁ ଯେଉଁ ପିଲାମାନେ ଆମର ଯେଉଁ ଅନ୍ତେବାସୀ ବା ହଷ୍ଟେଲ ମାନଙ୍କ ରହୁଛନ୍ତି, ତା ଉପରେ ବି ଆଜି ଆମେ ସମସ୍ତେ ସଚିବ, ଡାଇରେକ୍ଟର, ଆମେ ସବୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଜିଲ୍ଲାର PITDA, DW ଏବଂ W ମାନଙ୍କ ସହିତ ଆଲୋଚନା ବି ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେଇଥିଲା। ତେଣୁ ନିଶ୍ଚିତ ଭାବେ ଆକୁ କେମିତି ଆମେ ରଖିପାରିବା, ଏଇଟା କେମିତି ନ ବ୍ୟାପିବ, ସେଥିପ୍ରତି ବି ଆମେ ସମସ୍ତ ହଷ୍ଟେଲମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଗୋଟେ ସଚେତନ ଦେଇଛୁ। ଯେହେତୁ ଆମର ଯେଉଁ ଟ୍ରାଇବାଲ୍ ପିଲାମାନେ ଗାଁ ଗହଳିରେ ଗଲେ ବିଭିନ୍ନ ମାଧ୍ୟମରେ ତାଙ୍କେ ବୁଲାଚଲା କି ଅନ୍ୟ ଜିନିଷ ହେବ ନାହିଁ ଏବଂ ଯେଉଁ ପିଲାମାନେ ଗାଁ ଗହଳିରେ ଗଲେ ବି ବାପା ମା' ବି ଏତେ ଗୋଟେ ସଚେତନ ଦେଇପାରିବେ ନାହିଁ। ତେଣୁ ଆମ ବିଭାଗ ତରଫରୁ ଗୋଟେ ପଦକ୍ଷେପ ନିଆଯାଉଛି କି ଯେ ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ହଷ୍ଟେଲରେ ସେମାନଙ୍କୁ ଆମେ ଯେମିତି ହାତ ଧୋଇବା କି ନହେଲେ କେମିତି କ୍ଲିନନେସ୍ ରହିବା, ଆଉ କ'ଣ ଯଦି ଅସୁବିଧା ହେଲେ କେମିତି ଗୋଟେ ତାଙ୍କ ଟୋଲ୍ ଫ୍ରି ନମ୍ବର ବି ଆମେ ଦେଇଛୁ। ଏ ମାଧ୍ୟମରେ ଆମେ ସଚେତନ କରୁଛୁ। ତେଣୁ ସେମାନଙ୍କୁ ଖେଳକୁଦ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେମାନେ ଯେମିତି ରହିବେ ଏବଂ ଖୁସିରେ କେମିତି ରହିବେ ଏବଂ କୌଣସି ଜିନିଷ ନ ହେବେ, ସେଥିପ୍ରତି ବି ଆମ ବିଭାଗ ପୁରା ଦାୟିତ୍ୱବାନ ଅଛି।